ବିଜେଡିର ପ୍ରଭାବୀ ନେତା ହେଲେ ପୋକରା। ବିଜେଡିକୁ ଛାଡ଼ି ବିଜେପିରେ ଯୋଗ ଦେଉଥିବା ନେତାମାନେ ପୋକରା। ସେଭଳି ପୋକରା ନେତାଙ୍କୁ ନେଇ ଦଳ ଚଳାଇବା ହେଉଛି ଆମ କାମ। ଏକଥା ଶୁଣି ବିଜେପିରେ ସାମିଲ ହୋଇଥିବା କଟକର ନିଜକୁ ଟାଣୁଆ ନେତା କହୁଥିବା ପ୍ରଭାତ ବିଶ୍ୱାଳଙ୍କୁ ଖତ କରିଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଲେ, ଦଳ ସମସ୍ତଙ୍କୁ ନେଇ ଚାଲିବ। ଆମ ପାଖକୁ ଭଲ ନେତା ଆସିବେ, ପୋକରା ନେତା ବି ଆସିବେ। ତେଣୁ ସେମାନଙ୍କୁ ନେଇ ଦଳ ଚଳାଇବାକୁ ପଡ଼ିବ। ଆମ ନେତୃତ୍ୱ ସେଭଳି ବଳିଷ୍ଠ ବୋଲି ସେ କହିଥିଲେ।
ଲୋକଙ୍କୁ ଯୋଡ଼ିବା, ଲୋକଙ୍କୁ ସାଙ୍ଗରେ ନେବା, ଲୋକଙ୍କୁ ସାଙ୍ଗରେ ନେଇ ତାଙ୍କ ନେତୃତ୍ୱର ବିକାଶ କରିବା। ତ କିନ୍ତୁ ଆମେ ସେଇ ପୋକା ବାଇଗଣକୁ ନେଇକି ମଧ୍ୟ ଆମେ ଆମ ଦଳକୁ ଠିକ୍ ଭାବରେ ଗଢ଼ିବୁ, ଏ ବିଶ୍ୱାସ ଆମର ଅଛି।
ପ୍ରଭାତ ଦଳରେ ଯୋଗଦେବା ଅବସରରେ ମନମୋହନଙ୍କ ଏହି ଉକ୍ତି ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଚିଟ୍ଫଣ୍ଡ କେଳଙ୍କାରୀରେ କଳଙ୍କିତ ହୋଇଥିବା ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ମନମୋହନ ଉତ୍ତରୀୟ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ଟାଣି ନେଇ ଆଲିଙ୍ଗନ କରିଛନ୍ତି। ନିଜ ଆଡୁ ହାତ ବଢ଼ାଇ କରମର୍ଦ୍ଦନ କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀଙ୍କ ଏତାଦୃଶ କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। ପ୍ରଭାତ ବିଜେପିରେ ସାମିଲ ହେବା ପରେ ଗଦଗଦ ହୋଇପଡ଼ିଛନ୍ତି। ଏହାକୁ ସେ ତାଙ୍କର ଭାଗ୍ୟ ବୋଲି କହିଛନ୍ତି।
ଆଜି ନିଜକୁ ଧନ୍ୟ ମନେ କରୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ।
ସେହିପରି ତାଙ୍କ ପ୍ରଶଂସାରେ ମୁଖ୍ୟମନ୍ତ୍ରୀ ବେଶ୍ କିଛି କହିଛନ୍ତି।
କଟକ ଚୌଦ୍ୱାରର ପୂର୍ବତନ ବିଧାୟକ, ଯାହାଙ୍କର ପାଇଁ ଆଜି ବିରାଟ ମିଶ୍ରଣ ପର୍ବ।
ସଭା ମଞ୍ଚରେ ସବୁ କଥା କହୁଥିବା ଦଳର ନେତାମାନେ ମଞ୍ଚ ପରେ ମନମୋହନଙ୍କ ଆକ୍ଷେପକୁ ଶୁଣି ଚିନ୍ତାରେ ପଡ଼ିଛନ୍ତି। ବିଜେପିର କର୍ମୀ ଏବଂ ନେତାମାନେ ଏବେ କହିଲେଣି, ସତରେ କ'ଣ ପ୍ରଭାତ ଜଣେ ପୋକରା ନେତା? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।